Hello friend, ଜୟ Jagannath. ଆପଣଙ୍କୁ little Sreeyani ଚ୍ୟାନେଲକୁ ସ୍ୱାଗତମ। ବର୍ତ୍ତମାନ ଆମେ ଆସିଛୁ visit କରିବା ପାଇଁ Vyas Sarovar। Vyas Sarovar ତ ଆପଣଙ୍କୁ video ମୁଁ ବହୁତ ଥର ଦେଖେଇଛି, କିନ୍ତୁ ଆଜି କିଛି unique ଅଛି। କ'ଣ unique ଅଛି ନା, ବର୍ତ୍ତମାନ ସବୁ park ସବୁ ଖୋଲା ହେଇଛି। ଏବେ ଯେଉଁଟା no entry zone ଥିଲା, ଖୋଲି ହେଇଛି। ଆମେ ବର୍ତ୍ତମାନ park ଭିତରେ ଅଛୁ ଆଉ ଆପଣଙ୍କୁ ସବୁ ଭଲ ଭଲ ସବୁ views ଦେଖେଇବି। ଆପଣ ଭ୍ୟୁଜ୍ଟାକୁ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ପାଖାପାଖି ଅଛି। ଦେଖନ୍ତୁ, ଇଏ ହେଉଛି ସେଇ Vyas Sarovar। ଦେଖିପାରୁଥିବେ ସେଇ ଯେଉଁ ଆପଣଙ୍କର ପାଣି waterfall ଅଛି। ବର୍ତ୍ତମାନ ବହୁତ କିଛି ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ଆଗରେ ସେ ଭିଡ଼ିଓରେ ଦେଖିନଥିଲେ। ଏବେ ସେ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି। ଆପଣ last video ଦେଖିବେ ଆଉ like share କରିବେ। ଆଉ little Sreeyani ବି ଏଇଠି ଅଛି। କ'ଣ କହୁଛୁ little Sreeyani? Little Sreeyani ଦାନ୍ତ ଦେଖାଉଛନ୍ତି।
ବର୍ତ୍ତମାନ ଆମେ entry କରିସାରିଲୁଣି। ଦେଖୁଥିବେ କେତେ ସୁନ୍ଦର ଲାଗୁଛି। Entry କଲା କ୍ଷଣି ଆପଣଙ୍କର ପୁରା green area, ରାସ୍ତା ପୁରା ଚକାଚକ କରିଦେଇଛନ୍ତି। ଚାରିଆଡ଼େ ଫୁଲ ଗଛ କିଛି କିଛି ଲାଗିଛି। ଲୋକ ପାଖାପାଖି 2000ରୁ 3000 ଲୋକ ଆଜି ଆସିଛନ୍ତି। Daily daily basis ଲୋକ ଆସୁଛନ୍ତି ନିହାତି, କାହିଁକିନା ବହୁତ ଥଣ୍ଡା ଲାଗୁଛି। ଆହୁରି ବହୁତ କାମ ବାକି ଅଛି, କାହିଁକିନା lighting system start ହେଇନି। Lighting system ପୁରା ନାହିଁ। Light ହେଲା ପରେ ଆହୁରି ରାତି 9ଟା ପର୍ଯ୍ୟନ୍ତ ବି ପ୍ରାୟ ଖୋଲା ରହିବ ବୋଲି ଆମେ ଆଶା ରଖୁଛୁ। Little Sreeyani ଖୁସି, ଆମ little ଆସୁ issue ବର୍ତ୍ତମାନ ଚାଲିଛନ୍ତି। ଇସୁକୁ ପୁରା ପ୍ରବଳ ନିଦ। ସିଏ ତ ଛୋଟ ଛୁଆଟେ, ସେ କିଛି ଜାଣିପାରୁନି। ବର୍ତ୍ତମାନ little Sreeyani ମାଡ଼ି ଚାଲିଛି। ଦେଖୁଥିବେ, ଏସବୁ ନୂଆ ଜିନିଷ ଆଗରୁ ଆପଣଙ୍କୁ ଦେଖେଇନଥିଲି, କାହିଁକିନା ଏଗୁଡ଼ା ସବୁ ଆଗରୁ ହେଇନଥିଲା। ଏବେ ପାଖାପାଖି ମାସେ କି ଦେଢ଼ ମାସ ତଳେ inauguration ତ ସରିଯାଇଥିଲା ଆଗରୁ, ଏବେ ଛାଡ଼ୁଛନ୍ତି। Ticket ନେଉଛନ୍ତି per head 20 ଟଙ୍କା ଲେଖା। ଆମେ ତିନି ଜଣ ପାଇଁ 60 ଟଙ୍କା ticket ଦେଲି। ଦେଇକି ଭିତରକୁ ବର୍ତ୍ତମାନ ପଶୁଛୁ। ଆଉ ଯେଉଁଭଳିଆ Kusuma ଅଛି ଯାଜପୁର ଟାଉନରେ, ତାଠୁ ଇଏ ଆହୁରି ବହୁତ ଭଲ, କାହିଁକିନା ଏଠି ବହୁତ ବଡ଼ area, ଆପଣ ଚାଲି ଚାଲି ଥକିଯିବେ। କିନ୍ତୁ ଏଇଟା ପୁରା ମାତ୍ରାରେ start ହେଇନି। ଏଠି boating start ହେବ, lighting start ହେବ, ସବୁ start ହେବ। ବର୍ତ୍ତମାନ ଆମେ ବହୁତ ଦିନ ପରେ, ପାଖାପାଖି 4-5 ମାସ ହେଲା ଆସୁନଥିଲୁ, ଆଜି first time ଆସିଲୁ। ଏପଟେ ଆଗକୁ କ'ଣ ପାହାଡ଼ ଫାହାଡ଼ ସବୁ ବନେଇଛନ୍ତି ଆଉ ବହୁତ unique ସବୁ statue ବନେଇଛନ୍ତି। ଯେଉଁ ରାମଙ୍କର ତୀର ଧନୁ ବନା ହେଇଛି, ଆଉ ଗୋଟେ ଖଣ୍ଡା ବନା ହେଇଛି, ଗଦା ବନା ହେଇଛି, ତା ସହିତ ଆପଣ ଶଙ୍ଖ ଚକ୍ର ବନା ହେଇଛି କୃଷ୍ଣଙ୍କର। ଦେଖ, ଧୀରେ ଧୀରେ ଚାଲିବା, ଦେଖିବା। Little Sreeyani ଆସିକି ପାଣିକି ଯିବା ପାଇଁ ଡରୁଥିଲା। ତାକୁ ମୁଁ ଜବରଦସ୍ତି କହିଲି, ତୁ ଯା, ପାଣି ଭିତରକୁ ଯା। ସିଏ ଯେମିତି ଖୁସି ଗଲା, ସେମିତି little Sreeyani ବି ପଶିଲା। ଏଠି ଆପଣ boating system ବି ହେବ, କିନ୍ତୁ boating system ଏପର୍ଯ୍ୟନ୍ତ start ହେଇନି। ଧୀରେ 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 ହେବ। ଯାହା ହଉ, ଆମେ ବି government ଉପରେ ବହୁତ ଖୁସି, କାହିଁକିନା ଯାଜପୁର ରୋଡ଼ରେ ସେମିତି କିଛି ବହୁତ ଭଲ ଜାଗା ନଥିଲା। ଲୋକମାନେ time pass ହେଉନଥିଲା। Sunday ଭାରି ବିରକ୍ତ ଲାଗୁଥିଲା। ବର୍ତ୍ତମାନ ଯାହା ହଉ Sunday ଖୋଲିଗଲା। ତ ଏଇ Vyas ସରୋବରଟା ହେଇଥିବାରୁ ଆମେ ଗଭର୍ଣ୍ଣମେଣ୍ଟକୁ ବହୁତ ଧନ୍ୟବାଦ ଜଣାଉଛୁ ଆଉ ଆଶା ରଖୁଛି ଆଗକୁ ଆହୁରି ବହୁତ ଭଲ ହେବ, କାହିଁକିନା ticket system କରିଦେଇଛନ୍ତି। ଆମେ ବର୍ତ୍ତମାନ ଧୀରେ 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 ମାଡ଼ି ଚାଲୁଛୁ। ଲୋକମାନେ ବି ଧୀରେ ଧୀରେ ଆସୁଛନ୍ତି। ପାଖାପାଖି ଯାହା କହିଲି, 2000ରୁ 3000 ଲୋକ ପାଖାପାଖି ଅଛନ୍ତି। ଗାଡ଼ି ଏଇଟା ଦେଖନ୍ତୁ, ଗୋଟେ statue ବନାହେଇଛି ଶ୍ରୀକୃଷ୍ଣଙ୍କର, Murari ବଇଁଶୀ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏ ଆଗକୁ ଦେଖନ୍ତୁ, Sudarshan ଚକ୍ର ବନା ହେଇଛି। ଚାରିଆଡ଼େ ପୁରା ପାହାଡ଼ ଅଛି, ଗଛ ଭର୍ତ୍ତି ଅଛି। ତ little Sreeyani ଆଉ ଆମେ ଚାଲିଲୁ। ମୁଁ ଧୀରେ ଧୀରେ ଆପଣଙ୍କୁ ଭିଡ଼ିଓଟାକୁ ନେଇକି ଯିବି, ଆପଣ ଦେଖନ୍ତୁ। Little Sreeyani pose ଦେଲେଣି photo ଉଠାଇବା ପାଇଁ। ଆଉ ମୁଁ ବେଶୀ କିଛି କହୁନାହିଁ ଭିଡ଼ିଓରେ, ଆପଣ ଧୀରେ ଧୀରେ ଦେଖିବେ। ବର୍ତ୍ତମାନ ଆମେ total ବୁଲିବୁ, area ଆପଣଙ୍କୁ ଦେଖେଇବି। ପିଲାଙ୍କ ଖେଳିବା ପାଇଁ ବି ଅଛି, swimming ପାଇଁ ବି ଅଛି। ବହୁତ ବଡ଼ area. ଚାଲି ଚାଲି ଗୋଡ଼ ହାତ ବିନ୍ଧିଲାଣି ଆମର, ତ ସେଥିପାଇଁ ଆମେ ଚାଲୁଛୁ। ମୁଁ ଆପଣଙ୍କୁ video ଦେଖୁଛି, ଆପଣ last ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ।